ଆମେ ତ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିଛୁ, ଆସିଛୁ। ଯେହେତୁ ପୂର୍ବତନ ବିଧାୟକ ଅନୁପ ସାଏକୁ ରାୟଗଡ଼ ପୋଲିସ ଯୋଉ ଅଭିଯୁକ୍ତ କରିଛି ଏବଂ ତାର ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି, ପରିବାର ଲୋକେ ପୁରା ଭୟଭୀତ ହୋଇଛନ୍ତି। ପରିବାର ଲୋକଙ୍କୁ ମଧ୍ୟ ବିଭିନ୍ନ ଧମକ ଚମକ ଦଉଥିବା ରାୟଗଡ଼ ପୋଲିସ ପକ୍ଷରୁ ଅଭିଯୋଗ ଆସୁଥିବା, ରାୟଗଡ଼ ପୋଲିସ ଅଭିଯୋଗ ଧମକ ଚମକ ଦେଉଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଛି। ତେବେ ଗତ ରାତିରେ ସେମାନେ ଭୟଭୀତ ହୋଇ ପଡ଼ିଛନ୍ତି। ଆଗରୁ ମଧ୍ୟ ଯୋଉ ପ୍ରକାର ହିସାବରେ ରାୟଗଡ଼ ପୋଲିସ ବାରମ୍ବାର ତାଙ୍କ ଘରକୁ ଆସୁଛି, ସେଇ ହିସାବରେ ସେମାନେ ଗୋଟେ ପ୍ରକାର ଭୟଭୀତ ହେଇଛନ୍ତି ଏବଂ ପରୋକ୍ଷରେ ମଧ୍ୟ ଧମକ ଦେଇଥିବା ପରିବାର ପକ୍ଷରୁ କାଲି ଆମକୁ ସୂଚନା ଦଉଥିଲେ। ତେବେ ଆମ ପାଖରେ ଅଛନ୍ତି, ଏମାନେ ବସିଛନ୍ତି, ଜିଲ୍ଲାପାଳ ଅଫିସ ଆଗରେ ବସିଛନ୍ତି ଏବଂ ଗତ ରାତି 7:30ରେ ଯେତେବେଳେ ଆସିଲେ ସମସ୍ତ ପରିବାର, ଅନୁପଙ୍କ ତାଙ୍କର ବଡ ଭାଇ, ତାଙ୍କର ପତ୍ନୀ, ତାଙ୍କର ପୁଅ, ତାଙ୍କର ପୁତୁରା, ଏମିତି ପୁରା 7 ଜଣ ପରିବାର ସଦସ୍ୟ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭୟଭୀତ ହେଇଛନ୍ତି ଆଉ ବସିଛନ୍ତି ଏବଂ ବେସାହାରା ହିସାବରେ ଅଛନ୍ତି। ସେ କହୁଛନ୍ତି ଯେ ଛତିଶଗଡ଼ ପୋଲିସ, ରାୟଗଡ଼ ପୋଲିସ କାହିଁକି ତାଙ୍କ ଉପରେ ଆକ୍ରୋଶ ରଖିଛି। ତାଙ୍କ କହିବା ମୁତାବକ ଯଦି ହତ୍ୟାକାଣ୍ଡ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସେ ତଦନ୍ତ କାହିଁକି କରୁନାହାନ୍ତି? ତଦନ୍ତ କରନ୍ତୁ, ପ୍ରକୃତ ତଥ୍ୟ ଘଟଣା ସାମ୍ନାକୁ ଆସୁ, କଣ ହେଇଛି ପ୍ରକୃତରେ, ସେ ଅନୁପ ସାଏ ଅଭିଯୁକ୍ତ ଅଛି କି ନାହିଁ ସେ ବିଷୟରେ ସେ ତଦନ୍ତ କରୁ। କିନ୍ତୁ ପରିବାର ପକ୍ଷରୁ କାହିଁକି ସେମାନେ ପରିବାରକୁ କାହିଁକି ଛତିଶଗଡ଼ ପୋଲିସ ହଇରାଣ କରୁଛି ବୋଲି ସେମାନେ ଗୋଟେ ଦାବି କରୁଛନ୍ତି। ଆମ ପାଖରେ ତାଙ୍କର ବଡ ଭାଇ ଅଛନ୍ତି, ତାଙ୍କୁ ପଚାରିବ। ଆଜ୍ଞା, କଣ କହିବେ, ପ୍ରକୃତରେ କଣ ହେଇଛି ଘଟଣା?
ଅନୁପ ସାଏକୁ ନେଲା ପରେ ତାକୁ ଭେଟିବା ପାଇଁ ଯେତେବେଳେ ଆମେ ଯାଉଛୁ, ଆମକୁ ଡାଇରେକ୍ଟ ପୋଲିସ କହୁଛି ତମ ସବୁ ପରିବାରଙ୍କ ସବୁ ସଦସ୍ୟକୁ ଆଣିବୁ ଆଉ ବାନ୍ଧିକି ରଖିବୁ ଏଠି, ଯେତେ ପର୍ଯ୍ୟନ୍ତ ଅନୁପ ସାଏ ସତ୍ୟ ବୋଲିକି ଏଟାକେ ସ୍ୱୀକାର କରିନେବ ନ କରିବ। ସେଥିପାଇଁ ଆମେ ଭୟଭୀତ ହେଇଛୁ। ଆମର ପରିବାର ଉପରେ ତାର ପୁରା ଆକ୍ରୋଶ ଅଛି। ବର୍ତ୍ତମାନ ସେ କାଲି ନୋଟିସ ଦେଇଦେଇଛି ତାର ପୁଅକୁ, ଶୁଭମକୁ।
ଛତିଶଗଡ଼ ପୋଲିସ ପ୍ରେସ ମିଟ୍ରେ ମଧ୍ୟ କହୁଥିଲା ଅନୁପ ସାଏ ଅଭିଯୁକ୍ତ ରହିଛନ୍ତି, ସେ ତାଙ୍କ ପ୍ରକ୍ରିୟାକୁ ସେ ତଦନ୍ତ କରୁଛି।
ସେ କରୁ, ସେ ଆମେ ତ ମନା କରୁନୁ। ଗୋଟେ ମର୍ଡର କେସଟେ ହେଇଛି, ତାର ଇନକ୍ୱାରି ସେ କରିବା କଥା। ସେ ଇନକ୍ୱାରି ନ କରିକି ଆମ ଉପରେ ଯୋଉ ଅତ୍ୟାଚାର କରୁଛି, ମାନସିକ ଅତ୍ୟାଚାର କରୁଛି, ଧମକଉଛି, ଡରଉଛି, ଆମେ କାହା ପାଖରେ ଫେରା ଦେବୁ?
5-6 ଦିନ ହେଲାନ ତଦନ୍ତ ପ୍ରକ୍ରିୟା ପୋଲିସ ନେଇଛି, କିନ୍ତୁ ଆଜି ଆପଣ ଗତ ରାତିରେ ହଠାତ୍ କାହିଁକି ଏଠିକି ଆସିଲା ବସିଲେ?
ଆମେ ପରଦିନଠୁ ଆମେ ଘର ଛାଡ଼ି ଦେଇଛୁ। ଯେତେବେଳେ ସେ କହିଲା ସମସ୍ତଙ୍କୁ ବାନ୍ଧିକି ଆଣି ଆସିବି, ତାପରେ ଆମେ ଘର ଛାଡ଼ିକି ଆମେ ଯାଇକି ଇଆଡ଼େ ସିଆଡ଼େ ପଳେଇଲୁ, ବେଘର ହେଇଗଲୁ। ଲାଷ୍ଟ ଆମେ ଚିନ୍ତା କଲୁ ଯେ ଆମର ପ୍ରକୃତ ଜାଗା ହେଉଛି ଆମର ସରକାର, କଲେକ୍ଟର ମହୋଦୟ ହେଉଛନ୍ତି ଆମର ସରକାରର ପ୍ରତିନିଧି, ଆମକୁ ସେ ସୁରକ୍ଷା ନିଶ୍ଚୟ ଦେବେ। ସେଥିପାଇଁ ଆଜି ଏଠି ଆସିକି ବସିଛୁ।
ଗତ ରାତିରେ ଯେତେବେଳେ ଆପଣ ବସିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ କି ଝାରସୁଗୁଡ଼ା ପୋଲିସ ପକ୍ଷରୁ କିଏ ଆସିଥିଲେ?
ହଁ, ସବ୍ କଲେକ୍ଟର ସାହେବ ଆସିଥିଲେ।
କଣ କହିଲେ?
ସେ କହିଲେ ଆପଣମାନେ ଯାଆନ୍ତୁ ଏଠୁ, ଏଠି କିଛି ନ୍ୟାୟ ମିଳିବନି।
ଆପଣ କେତେ ଦିନ ବସିବେ?
ଏଇଟା କିଛି ଆମେ କହିପାରିବୁନି ଆଜ୍ଞା। ଆମର ଯେତେବେଳେ ସୁରକ୍ଷା ନଥିବ, ଆମକୁ କିଏ କିଛି ଯଦି ପ୍ରତିଶ୍ରୁତି ନ ଦେବେ, ଆମର ଜୀବନ ପ୍ରତି ବିପଦ ଅଛି। ଯେହେତୁ ଆମେ ଓଡ଼ିଶାର ଲୋକ, ଓଡ଼ିଶାର ପ୍ରଜା, ଆମେ କାହା ପାଖେ ଫେରତ କରିବୁ? ସେଥିପାଇଁ ଏଠି ବସିଛୁ।
ନିଶ୍ଚିତ ରଶ୍ମି କହିପାରିବା, ତାଙ୍କର ବଡ ଭାଇ କହୁଥିଲେ ସେମାନେ ପୁରା ଭୟଭୀତ ଅଛନ୍ତି। ଆମ ପାଖରେ ଅନୁପ ସାଏଙ୍କ ପୁଅ ଅଛନ୍ତି, ଯାହାଙ୍କୁ ଗତକାଲି ରାୟଗଡ଼ ପୋଲିସ ଗୋଟେ ନୋଟିସ ଦେଇଥିଲା ବ୍ୟକ୍ତିଗତ ହାଜିର ହେବା ପାଇଁ, ସେ ମଧ୍ୟ ଏଠି ବସିଛନ୍ତି, ତାଙ୍କୁ ପଚାରିବ। କଣ କହିବ, କଣ ହେଇଛି, କାଲି କିଏ ନୋଟିସ ଦେଇଥିଲା?
କାଲି ତ ମୁଁ ନଥିଲି। ଆମେ ଯେମିତି ବଡ଼ ବାପା କହୁଥିଲେ, ଆମେ ସମସ୍ତେ ଭୟଭୀତ ହେଇକିରି ପଳେଇଥିଲୁ। ସେ ସମୟରେ ଆସିକିରି ଜଣେ ମୋତେ ନୋଟିସ୍ ଦେଇଥିଲେ, ତ ସେଇ ସମୟରେ ମୁଁ ରିସିଭ୍ ତ କରିନଥିଲି, କିନ୍ତୁ ସେ କହିଛନ୍ତି ଆଜି ଆସିକିରି ହାଜତରେ ଆସନ୍ତୁ ଆଉ ଆମେ ଆପଣଙ୍କୁ ପଚରା ଉଚରା ପାଇଁ ନେବୁ। ତ ଏଥିରେ ତ ମୋର କଣ ସମ୍ପୃକ୍ତ? ମୁଁ ତ ସେଇ ସମୟରେ ମୁଁ ITRରେ ତୃତୀୟ ବର୍ଷର ଛାତ୍ର ଥିଲି, ତ ସେଇ ସମୟରେ ପଢୁଥିଲି। ତ ଯଦି ତାଙ୍କର ଏତେ ବିଶ୍ୱାସ ନାହିଁ, କିଛି ନାହିଁ, ଯଦି କିଛି ତଦନ୍ତ ସେମାନେ କିଛି କରିପାରୁନାହାନ୍ତି, ଠିକ ଭାବରେ କରିପାରୁନାହାନ୍ତି, ମୋ ଉପରେ ଏବେ ସେଟାକୁ ନିଆଯାଉଛି।
ନିଶ୍ଚିତ ଭାବରେ ରଶ୍ମି କହିପାରିବା, ସେମାନେ ପରିବାର ଲୋକ ଭୟଭୀତ ହେଇକି ବସିଛନ୍ତି।
ନୋଟିସ୍ ଆସିବା ପରେ ଛତିଶଗଡ଼ ପୋଲିସ ଯେହେତୁ ହାଜର ପାଇଁ ନୋଟିସ୍ କରିଛି, ତାପରେ ବର୍ତ୍ତମାନ ପରିବାର ଲୋକ ଭୟଭୀତ ଅଛନ୍ତି ଏବଂ ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କ ଅଫିସରେ ବର୍ତ୍ତମାନ ଅଫିସ ସାମ୍ନାରେ ଧାରଣା ମଧ୍ୟ ବସିଛନ୍ତି।